ନିର୍ବାଚନ ପାଇଁ ଗାଁ'ରେ ଫୁଟିଲା ଗୁଳି। ସ୍ଥାନୀୟ କର୍ମୀଙ୍କ ଉପରକୁ ଫୁଟିଲା ଗୁଳି। ମାରିଦେବାକୁ ଆସିଥିଲେ, କିନ୍ତୁ ବଞ୍ଚିଗଲି। ପୁରା ଗାଁ'ରେ ଭୟର ବାତାବରଣ। କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ବୈଦିପାଲି ଗାଁରୁ। ରବିବାର ରାତି ପ୍ରାୟ 11ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ସେଠାରେ ସ୍ଥାନୀୟ ନେତା ସନ୍ତୋଷ ସାହୁଙ୍କୁ ବାହାରକୁ ଡାକି ହଠାତ୍ ଗୁଳି ମାରିଥିଲେ। ଆଉ ସନ୍ତୋଷ କୌଶଳକ୍ରମେ ତଳେ ଶୋଇପଡ଼ିବାରୁ ତାଙ୍କ ଜୀବନ ବଞ୍ଚିଗଲା। ସନ୍ତୋଷଙ୍କ କହିବା କଥା, ସେ ଥିଲେ କଂଗ୍ରେସ ଦଳରେ। 4 ମାସ ହେଲା ସେ ବିଜେଡି ପାଇଁ କାମ କରୁଛନ୍ତି। ଗୁଳି ମାରିଥିବା ଲୋକ ମୁହଁରେ ମୁଖା ବାନ୍ଧିଥିବାରୁ ସେ ତାଙ୍କୁ ଚିହ୍ନି ପାରିନଥିଲେ। ସନ୍ତୋଷ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ଜଣେ ସମିତି ସଭ୍ୟଙ୍କ ଦୃଢ଼ ସମର୍ଥକ। ତେଣୁ କିଏ ତାଙ୍କ ଉପରେ ରାଗ ରଖି ଏମିତି କରିଛନ୍ତି ବୋଲି ସନ୍ତୋଷ ଅଭିଯୋଗ କରିଛନ୍ତି।
ଘଟଣା ବେଲେ କାଣା ଆଜ୍ଞା, ରାତି 11:55, 11 ବାଜିକିରି 55 ମିନିଟ୍ ହେଇଥିଲା। ସେଇ ଟାଇମ୍ରେ ମୋତେ ସାହୁ ବାବୁ, ସାହୁ ବାବୁ ବୋଲି ଡାକିଲେ। ଏ ଏରିଆର 10-15ଟା ପଞ୍ଚାୟତ ତକ୍ ମୋତେ ପ୍ରାୟ ଲୋକ ଜାଣିଛନ୍। ଆଉ ଇନେ ବାଇକ୍ ମାନେ କାହାର ଖରାପ ହେଲେ କିମ୍ବା ପେଟ୍ରୋଲ ପୁଟ୍ରୋଲ ସର୍ଟ ହେଲେ ମୁଇଁ ସବୁବେଲେ ସାହାଯ୍ୟ କର୍ସି। ବେଲେ ମୋତେ ଯେତେବେଳେ ଡାକିଲେ, ମୁଇଁ ତାପରେ ବହୁତ ଥର ଡାକିଲି, 10-15 ଥର, ଯେ ମୁଇଁ କାଣା କାଣା ହେଇଥିବା ବୋଇନି ଆଉ ବାହାରିନି ଆଜ୍ଞା। ମୁଇଁ ବାହାରିଲା ବେଲେ ସେମାନେ ଜଣେ ବାଇକ୍ ଧରିକିରି ଇନେ ରେଡ଼ି ହେଇଥାନ୍, ଆଉ ଜଣେ ଇ ବାଟେ ଡାକୁଥିଲେ ଆମରି ସାମ୍ନା ଗେଟ୍ ଆଡ଼ୁ। ଆଉ ମୁଇଁ ସେ ଆର ବାଟୁ ବାହାରିନି। ଆର ବାଟୁ ଯେତେବେଳେ ବାହାରିନି, ମୁଇଁ ସେ ବାଇକ୍ ବାଲାକେ ଖାଲି ଦେଖିନି ଆଜ୍ଞା। ଆଉ ଯେ ପିସ୍ତଲ ଧରିକିରି ଥିଲା, ଘର ଇଆଡ଼ୁ ବାହାରବା ବୋଲିକିରି ସେ ରେଡ଼ି ହେଇକିରି ଥାଏ। ତାପରେ ଇଆଡ଼ୁ ଆଇଲା କି ଏତିକି କାଁ ହେଲା ସାର୍ ବୋଇନି ମୁଇଁ, ଅସୁବିଧା କାଣା ହେଲା ଆଜ୍ଞା ବୋଇନି। ସେ ବୋଇଲେ କି ସାହୁ ବାବୁ, ସାହୁ ବାବୁ ବୋଲା ମାଡ଼େ ଗୁଲି ଫୁଟାଲା ଆଜ୍ଞା। ଗୁଲି ଫୁଟାଲା ବେଲେ ମୋର୍ ଛାତିରେ ବାଜିଯିବା ବୋଲିକିରି ମୁଇଁ ତଲେ ଶୋଇଦେନି, ଏନ୍ତା ପଡ଼ିଦେନି। ପଡ଼ି ଦେଇକିରି ଚିତ୍କାର କଲା ବେଲେ ସେମାନେ ବାଇକ୍ରେ ବସିକିରି ପଲେଇଗଲେ।
ଏ ଘଟଣାଟା ରାତି ଘଟିଛେ। ତାପରେ ବାବୁ ମୋତେ ଫୋନ୍ କଲା। ମୁଇଁ ବି 12 ବଜେ ଏନିକେ ଆସିଥିଲି। ଆଉ ଇନ ବି ପାଖର ଆମର ଚୈତନ ବରିହା ଆଉ ସୁଦାମ ମହାକୁର ସେ ବି ଆସିଲେ। ସେମାନେ ବି ମୁଇଁ ପଚରାଲି ତାହାକୁ, ସେମାନେ ବୋଲେ ନାଇଁ, ଇନ ଆବାଜଟେ ହେଲା ଆର୍ ବାଇକ୍ରେ ଇଆଡ଼େ ପଲେଇଗଲେ ଦୁଇ ଜଣ ବୋଲିକିରି କହିଲେ। ଆଜ୍ଞା, ଗାଁରେ ତ ଆମର ଭୟ ବି ଦେମୁ, ଯେହେତୁ ଗାଁରେ ଆସିକିରି ଗୁଲି ଫୁଟୁଛେ, ସେଟା ପୋଲିସକେ ଆମେ ଜଣାମୁ ଯେ ଆମକୁ ସୁରକ୍ଷା ଦଉ ଗାଁକେ।
ପୁରା ଗାଁରେ ଭୟର ବାତାବରଣ। ଏପରିକି ଗାଁ ଲୋକେ ଆବଶ୍ୟକ ହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତନାଘନା କରୁଛି। ଗୁଳିର କୌଣସି ଖୋକା ମିଳିନଥିବା ବେଳେ କିଏ ଓ କାହିଁକି ସନ୍ତୋଷଙ୍କ ଉପରକୁ ଗୁଳିମାଡ଼ କରିଥିଲା ତାର ତଦନ୍ତ କରୁଛି ପୋଲିସ। ତେବେ ଏହି ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲା ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।